ଲଗାତାର 10 ଦିନ ଚାଲୁଥିଲା ବାଲିଯାତ୍ରା, ଯେଉଁଟାକି ଏବେ ଆମେ ଅଛୁ କଳିଙ୍ଗ ବାଲିଯାତ୍ରା ଭୁବନେଶ୍ୱରରେ। ଦେଖୁଥିବେ ଖାସ କରିକି ଏଠି ଦର୍ଶକଙ୍କ ଲାଗିଛି ଭିଡ଼, କାରଣ 7 ବର୍ଷ ହେଲା ଏ ବାଲିଯାତ୍ରା ଆରମ୍ଭ ହେଇଛି ଏବଂ ଆଜି ହେଉଛି ବାଲିଯାତ୍ରାର ଶେଷ ସନ୍ଧ୍ୟା। ତେଣୁକରି ଏ ଯେଉଁ ଷ୍ଟଲ୍ ସବୁ ପଡ଼ିଛି ଏଠି ଲୋକଙ୍କ ଭିଡ଼ ଖାସ କରି ଦେଖିବାକୁ ମିଳିଛି। ଏଠି ପ୍ରବଳ ଯେଉଁ ଫୁଡ଼୍ ଷ୍ଟଲ୍ ପଡ଼ିଛି, କାରଣ ଏଇଥିରୁ ଜଣାପଡ଼ୁଛି ରାଜଧାନୀବାସୀ ଦେଖିବା ଅପେକ୍ଷା, ଜିନିଷ କିଣିବା ଅପେକ୍ଷା ଖାଇବାକୁ ପସନ୍ଦ କରୁଛନ୍ତି। ତେଣୁ ଆମେ ଏଇ କଳିଙ୍ଗ ବାଲିଯାତ୍ରା ପାଖରେ ଅଛୁ, ଯେଉଁଟାକି ଶେଷ ସନ୍ଧ୍ୟା ହେଉଛି ଆଜିର, ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେବା କି ବାଲିଯାତ୍ରା ଆପଣ କଟକ ଯାଉଛନ୍ତି, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରାରେ ଆପଣ କ'ଣ ଡିଫରେଣ୍ଟ ଦେଖୁଛନ୍ତି ଆଉ କ'ଣ କହିବେ ତାକୁ ନେଇକି। ତେଣୁ ଆମ ପାଖରେ କିଛି ଦର୍ଶକ ଅଛନ୍ତି, ତାଙ୍କର କିଛି ନେବା ପ୍ରତିକ୍ରିୟା ନେବା, କ'ଣ କହିବେ କି ସେମାନେ ଏଇ ବାଲିଯାତ୍ରାକୁ ନେଇକି ଆଉ କେମିତି ତାଙ୍କର ଫିଲିଙ୍ଗସ୍ ସବୁ ରହିଛି କଟକ ଆଉ ଭୁବନେଶ୍ୱର ବାଲିଯାତ୍ରାର। ଆଉ କୁହନ୍ତୁ କେମିତି ଲାଗୁଛି ଆପଣ?
ନାଇଁ, ଭଲ ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ, ବାଲିଯାତ୍ରା ଦେଖିଲେ କେମିତି ଫିଲ୍ ହେଉଛି? ଆପଣ କଟକ ବାଲିଯାତ୍ରା ଦେଖିଥିବେ, ଏବେ ଭୁବନେଶ୍ୱର ବାଲିଯାତ୍ରା ଦେଖୁଛନ୍ତି।
ଭଲ ଲାଗୁଛି। ଆର ବର୍ଷ ଅପେକ୍ଷା ଏଥର ଆହୁରି ଅଧିକ ଷ୍ଟଲ୍ ପଡ଼ିଛି, ଭଲ ଲାଗୁଛି ଦେଖିବା ପାଇଁ।
କେମିତି ଜିନିଷପତ୍ର ରେଟ୍ କେମିତି ସବୁ ଅଛି?
ନର୍ମାଲ ଅଛି, ଚଳୁଛି। ରେଟ୍ ତ ସବୁ ଜିନିଷରେ ବଢ଼ିଲାଣି, ତଥାପି ଚଳୁଛି, ଭଲ ଅଛି।
ଏଠି ପ୍ରବଳ ଖାଇବା ଷ୍ଟଲ୍ ପଡ଼ିଛି, ମାନେ ରାଜଧାନୀବାସୀ ମାନେ ଜିନିଷ କିଣିବା ପାଇଁ ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ନା କ'ଣ?
ହଁ, ନିଶ୍ଚିତ ଭାବରେ ସମସ୍ତେ ଖାଇବା ପାଇଁ ବେଶୀ ଏକ୍ସାଇଟେଡ଼, ସେଇଥିପାଇଁ ଖାଇବା ଷ୍ଟଲ୍ରେ ଅଧିକ, ସେଥିରେ ଅଧିକ ଭିଡ଼ ଖାଇବା ଷ୍ଟଲ୍ରେ। ଆଉ
ସମସ୍ତଙ୍କର ଇଚ୍ଛା କି ଏଠି ଗୋଟେ ୟୁନିକ୍ ଜିନିଷ ଆଣିଥିବ, ଖାଇବା ହଉ କି ଜିନିଷ କିଣିବା ହଉ, ସେମିତି ଆପଣ କିଛି ୟୁନିକ୍ ଜିନିଷ ଏଠି ଦେଖିଛନ୍ତି?
ହଁ, ମାଟିର ବହୁତ ଗୁଡ଼ିଏ ଜିନିଷ ପଡ଼ିଛି, ତାକୁ ଦେଖିଛି, ଭଲ ଅଛି ସବୁ ଜିନିଷ। ଧୀରେ ଧୀରେ ବଢ଼ୁଛି।
ଆଉ ଆଜି ଶେଷ ସନ୍ଧ୍ୟା, ଆଜି ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ଆଜି ଆସିଥିଲେ।
Okay, thank you.
ଫାଙ୍କା ଯାତ୍ରା ଦେଖିବାକୁ ଭଲ ଲାଗୁଛି ଭୁବନେଶ୍ୱରରେ। ମାନେ ଏଇଟା ଆଗରୁ ଆଉ 5 ବର୍ଷ ପୂର୍ବରୁ ହେବାର ଥିଲା। ବର୍ତ୍ତମାନ କଟକ ବାଲିଯାତ୍ରାକୁ ଯେତିକି ଗହଳି, ସେ ଗହଳି ଭିତରେ ପଶିଲେ ଅଣନିଶ୍ୱାସୀ ହେଇଯାଉଥିଲା ମଣିଷ। ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରା ବହୁତ ଭଲ ଲାଗୁଛି, ସବୁ ପ୍ରକାର ସୁବିଧା ଅଛି, କମ୍ ରେଟ୍ରେ ସବୁ ଜିନିଷ ମିଳୁଛି।
ଆଚ୍ଛା, ଖାଇବା ଜିନିଷ ବହୁତ ଲାଗିଛି, ଆପଣ କ'ଣ ଟେଷ୍ଟ ଫେଷ୍ଟ କଲେଣି?
ହଁ, ମୁଁ ଟେଷ୍ଟ କଲି ମଟର ସୁପ୍ ଆଉ ସାଧା ଜିନିଷ ଖାଇଲିଣି।
ବାଲିଯାତ୍ରା ଏମିତି ଦେଖିବାକୁ ଗଲେ ଆକୁ ଦ୍ୱିତୀୟ ବାଲିଯାତ୍ରା କହିବାକୁ ଗଲେ ହେଇଯିବ।
ହଁ,
ଆଉ ଏମିତି ଆଜି ତ ଫାର୍ଷ୍ଟ ଟାଇମ୍ ଆସିଛୁ ନା, ଆଗରୁ କେବେ ଆସିନଥିଲୁ। ଆଜି ଟିକେ ଲୋକ କମ୍ ଅଛନ୍ତି, ସେଥିପାଇଁ ବେଶୀ କିଛି ମାନେ ଜଣାପଡ଼ୁନି ଲୋକ ଗହଳି, କିନ୍ତୁ ତଥାପି ବହୁତ ଭଲ ଅଛି।
ଜିନିଷପତ୍ର କ'ଣ କିଣିଲେ, କେମିତି କ'ଣ ରେଟ୍ ଫେଟ୍ ସବୁ ଅଛି?
ରେଟ୍ ଭଲ ଅଛି, ରେଟ୍ ଭଲ ଅଛି, ଭଲ ଅଛି ସବୁ।
ଆପଣ କଟକ ବାଲିଯାତ୍ରା ଆଗରୁ ଯାଉଥିବେ, ଏବେ ଭୁବନେଶ୍ୱର ବାଲିଯାତ୍ରା ଆସିଛନ୍ତି, କେମିତି ଫିଲିଂ ହେଉଛି? କାରଣ ଏତେ ବାଟ କଟକର ଯେଉଁ ଭିଡ଼, ଗାଡ଼ି ମଟର ରସ୍ ହେଉଥିଲା, ଏବେ ଆରାମରେ ବାଲିଯାତ୍ରା ଦେଖି ଯାଉଛନ୍ତି।
ହଁ, ତ ଏଠି ବି ତ ଭଲ ଲାଗୁଛି ଏଠି ଆସିକି, କିନ୍ତୁ ଅଧିକ ଟିକେ ଭିଡ଼, ଏଠି ଟିକେ କମ୍ ଟିକେ ଭିଡ଼।
କଟକ ଟିକେ ଅଧିକା ଭିଡ଼, ଏଠି ଭିଡ଼ ଟିକେ ନାହିଁ।
କ'ଣ କହିବେ, ବାଲିଯାତ୍ରା ଆଜି ଶେଷ ସନ୍ଧ୍ୟା ଆସିଥିଲେ ନା ଆଜି ଲାଷ୍ଟ ବୋଲି ଆସିଥିଲେ?
ଖୁସି ନା, ଆମେ ଆଜି ଲାଷ୍ଟ ଆସିଛୁ ତ, ଡ୍ୟୁଟି ରୁହେ ତ ଆଜି ସଣ୍ଡେ ଛୁଟି ହେଲା।
ଲାଷ୍ଟ ଆଉ ଫାଷ୍ଟ ବି ଆଜି ଫାର୍ଷ୍ଟ ଟାଇମ୍ ଆଇଛୁ ଏଠିକି।
ଏଇଠି ଫାର୍ଷ୍ଟ ଟାଇମ୍ ଆସିଛୁ।
କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା? ମାନେ ଦୋଳି ଖେଳିବାକୁ ଭଲ ଲାଗେ ନା ଖାଇବା ଉପରେ ଭଲ ଲାଗିଲା ନା କାହା ଉପରେ?
ଖେଳିବା ପାଇଁ, ମାନେ ବୁଲିବା ପାଇଁ କି ଖେଳିବା ପାଇଁ, ଖାଇବା ପାଇଁ, ସବୁଥିପାଇଁ ଭଲ ଲାଗିଲା।
ମାନେ ପରିବେଶଟା ଭଲ ଅଛି, ନଈ ପାଖ ଜାଗାଟା, ଏରିଆଟା ଭଲ ଅଛି, ଭଲ ଅଛି।
ଦେଖୁଛନ୍ତି ଆଜି ଭୁବନେଶ୍ୱରରେ, ଏବେ ଭୁବନେଶ୍ୱରରେ ବାଲିଯାତ୍ରା ଚାଲିଛି, କ'ଣ କହିବେ?
ବହୁତ ମାନେ ଆନନ୍ଦ ଲାଗୁଛି। ଜିନିଷପତ୍ର ଉପରେ ବି ଆଗ ଅପେକ୍ଷା ବହୁତ ଗୁଡ଼ିଏ ଦୋକାନ ବଜାର ବସିଛି, ରେଟ୍ ବି ଟିକେ ଚିପ୍ ଅଛି, କିଣାକିଣି କରିବାକୁ ମଜା ଲାଗୁଛି ଟିକେ, ଆଉ ବହୁତ ଆନନ୍ଦ ଲାଗୁଛି ବାଲିଯାତ୍ରା ଆସିକି।
କ'ଣ ଆପଣ ଖାଇଲେ ନା କ'ଣ କିଣା କିଣି କଲେ?
ହଁ, ଖାଇଲୁ, ତା ସହିତ ଶାଢ଼ୀ, ଆମେ ସ୍ତ୍ରୀ ଲୋକ ଜିନିଷ ଗୁଡ଼ାକ ବି ସବୁ କିଣିକି ନେଇଛୁ, ଆଉ ବହୁତ ଗୁଡ଼ିଏ ଜିନିଷ ବି କିଣିକି ନେଲୁ, ସପିଂ ବି କିଛି କଲୁ ସବୁ।
ସରିଯିବ ବାଲିଯାତ୍ରା। ଆମେ ପ୍ରତ୍ୟେକ ଦିନ ଆସୁଥିଲୁ, ଆମ ଗାଁ ଏଠି ପାଖରେ, ପ୍ରତ୍ୟେକ ଦିନ ଆସୁଥିଲୁ। ଆଜି ସରିଯିବ, ବହୁତ ମଜାମସ୍ତି ହେଲା।
କୋଉଟା ଭଲ ଲାଗୁଛି, ମାନେ କୋଉ ଜିନିଷ ୟୁନିକ୍ ଯୋଉଟା କି ଆମେ କୋଉଠି ଦେଖିନଥିବେ, ବାଲିଯାତ୍ରା ଆସି ଦେଖିଲୁ?
ପ୍ରାୟତଃ ଆରମ୍ଭରୁ ସବୁ ଏଠି ଯାହା ସେମିତି, ସବୁ ଯାହା ସେମିତି।
ଖାଇବା ଉପରେ କୋଉଟା ବେଶୀ ଭଲ ଲାଗିଲା?
ଖାଇବା ଏମିତି ବିରିୟାନୀ, ଆଇସ୍କ୍ରିମ୍ ସବୁ ତ ଏମିତି ଖାଉଛୁ ଆଉ।
ଆଚ୍ଛା, ଆପଣ ଯୋଉ ପାଖରେ ରହୁଛନ୍ତି, କିନ୍ତୁ କଟକରେ ବାଲିଯାତ୍ରା କ'ଣ ଲୋକଙ୍କ ଯିବା ଆସିବାକୁ ଅସୁବିଧା ହେଉଛି, ଗାଡ଼ି ମଟର ସୁବିଧା ନାହିଁ, ଭିଡ଼ ରହୁଛି, ଏଠି ହେଲେ ଆପଣଙ୍କୁ କେତେ ଭଲ ଲାଗୁଛି?
ଏଠି ବହୁତ କମ୍ଫର୍ଟେବୁଲ୍। କଟକ ଆମେ ଯାଇପାରୁନା। ଆମେ ଫାଷ୍ଟ ସେ ଆରମ୍ଭ ହେଇନଥିଲା, ଆମେ ଯାଇଥିଲୁ 2 ବର୍ଷ, ପୁରା ଗହଳି, ବହୁତ କଷ୍ଟରେ ବୁଲାବୁଲି କରିକି ଆସୁ। ଏଠି ବହୁତ ଫାଙ୍କାରେ ବହୁତ ଭଲସେ ବୁଲିକି ଯାଉଛୁ ଆମେ।
ତ
ଖାଇବା, ଦୋଳି ସବୁ ଭଲ ଲାଗୁଛି।
କଲରଫୁଲ୍ ଯୋଉ ଦେଖୁଛ, ଲାଇଟ୍ ଫାଇଟ୍ କେମିତି ଲାଗୁଛି ସବୁ?
ସବୁ ଭଲ ଲାଗୁଛି।
ନା, ଭୁବନେଶ୍ୱର ଆସିଥିଲୁ, ଦେଖିଲୁ ବାଲିଯାତ୍ରା, ଶୁଣିଥିଲୁ, ଆସିଲୁ ଦେଖିବା ପାଇଁ।
କୋଉଟା ମାନେ ଖାଇବା ଭଲ ଲାଗିଲା ନା କିଣାକିଣି, କୋଉଟା ଆପଣଙ୍କୁ ବହୁତ ଭଲ ଲାଗିଲା?
କିଣାକିଣି ତ ସେମିତି ଠିକ୍ଠାକ୍ ଅଛି, ସେମିତି କିଛି ନାହିଁ, ଖାଲି ସବୁ ଜିନିଷ ଠିକ୍ଠାକ୍ ଅଛି, ବାକି ଖାଲି ଧୂଳିଟା ବହୁତ ଅଧିକ ଲାଗୁଛି।
ହରେକ ମାଲ 5 ଟଙ୍କା 10 ଟଙ୍କା ଡାକୁଛନ୍ତି।
ନହେଲେ ପାର୍କିଂ ବାଲା ଟିକେ ହଇରାଣ କରୁଛନ୍ତି, ବହୁତ ଆଗରୁ ଅଟକେଇ ଦେଉଛନ୍ତି, ନହେଲେ ଆଉ ସବୁ ଠିକ୍ଠାକ୍ ରହିଛି, ବନ୍ଦୋବସ୍ତ ସବୁ ଠିକ୍ ଅଛି।
ଭଲ ଲାଗିଲା, ବଟ୍ ଧୂଳି ପାଇଁ ଟିକେ ପ୍ରୋବ୍ଲେମ୍ ବାଲି ପାଇଁ ଟିକେ ଡିଷ୍ଟାନ୍ସ ଚାଲିବା ପାଇଁ ଟିକେ ପ୍ରୋବ୍ଲେମ୍।
ନା, ଆମେ ବାଲିଯାତ୍ରା ପାଇଁ ସାଧାରଣତଃ କଟକ ଯାଉଥିଲୁ, କିନ୍ତୁ ଏବେ ଭୁବନେଶ୍ୱରରେ ସେ ସୁବିଧା ହେଇଗଲାଣି, କାରଣ ଗାଡ଼ି ମଟର ରସ୍ ହେଉଥିଲା। ଆପଣ କଟକ ବାଲିଯାତ୍ରା ଯାଇଥିଲେ?
ଯାଇଛି, କାଲି ଯାଇଥିଲି।
ଆଚ୍ଛା, ସେଠି କେମିତି, ଏଠି କେମିତି ଲାଗୁଛି?
ଲାଷ୍ଟ। ସେଠି ତ ବହୁତ ବଡ଼, ଏଠି ବହୁତ ଛୋଟ।
ଏଠି ଜିନିଷପତ୍ର କେମିତି, ମାନେ ରେଟ୍ କେମିତି?
ବହୁତ ଛୋଟ। ଜିନିଷପତ୍ର ବହୁତ ଭଲ ଅଛି ଏଠି, ପ୍ରାଇସ୍ ଭଲ ଅଛି। ସେଠି ଟିକେ ବହୁତ ଅଧିକ ଅଛି। ହାଇ କହ, ହାଇ।
ଭଲ ଲାଗୁଛି।
ମାନେ କଟକ ଲୋକ ଯାଉଥିଲେ ଗହଳିରେ, ଗାଡ଼ି ମଟର ବହୁତ ହଇରାଣ ହେଉଥିଲା, କିନ୍ତୁ ଏବେ ଭୁବନେଶ୍ୱରରେ ପାଖାପାଖି ହେଇଗଲାଣି, କ'ଣ କହିବେ?
ଭଲ ଲାଗୁଛି, ଜିନିଷ ସେମିତି କିଛି ଖାସ୍ ଲାଗୁନି।
ଖାସ୍ କ'ଣ ପାଇଁ ଲାଗୁଛି? ଜିନିଷପତ୍ର ମାନେ ରେଟ୍ ଅଛି ନା ଜିନିଷପତ୍ର ଠିକ୍ ଠାକ୍ ଅଛି?
ଅଧିକା ଦୋକାନ ନାହିଁ ଆଉ।
ହଁ, ଜିନିଷ ଅଧିକା ନାହିଁ କି ଜିନିଷ ଖାସ୍ ଲାଗେ ନାହିଁ ସେମିତି।
ଆଚ୍ଛା, କ'ଣ କହିବେ ଆପଣ ଖାସ୍ କରିକି ଯେହେତୁ 1100 ଦୋକାନ ଅଛି, ତଥାପି
ଜିନିଷ ଖାସ୍ ଲାଗୁନି।
ମାନେ କ'ଣ ଖାଇବା ଭଲ ଲାଗୁନି ନା କୋଉଟା?
ମୁଁ ତ ଏପର୍ଯ୍ୟନ୍ତ ଖାଇନି କିଛି।
କ'ଣ ପାଇଁ ଖାଇବାକୁ ଦେଇନାହାନ୍ତି? ଛୁଆ କ'ଣ ଖାଇଛୁ ନା ଦେଇନାହାନ୍ତି ମା?
ହଁ, ସେ ଆଇସ୍କ୍ରିମ୍ ଖାଇଛି।
ତୋତେ ଭଲ ଲାଗିଲା ନା?
କଟକ ବାଲିଯାତ୍ରା ଅପେକ୍ଷା ଏଇଠି ଭଲ, ଭୁବନେଶ୍ୱର ବାସିନ୍ଦା ପାଇଁ ଭଲ, କିନ୍ତୁ ଦୋକାନ କମ୍ ଅଛି। ମାନେ ଯେତିକି ହଁ, 1100।
ଦୋକାନ 1100 ଅଛି।
ଯଦି କଟକ ବାଲିଯାତ୍ରା ଦେଖିବାକୁ ଗଲେ ତା ଅପେକ୍ଷା ଏଇଠି କମ୍।
ହଁ,
କିନ୍ତୁ ଓଭରାଲି ଏଇଠି ଭଲ ଅଛି। ଭୁବନେଶ୍ୱର ବାସିନ୍ଦା ଯିଏ ଧର ପାଖାପାଖି ରହିଲେ, ଧର କଟକ ଯାଇପାରୁନାହାନ୍ତି, କାହିଁକିନା କଟକରେ ବେଶୀ ଗହଳି ହେଉଛି, ଏଇଠି ଏତେ ଗହଳି ନାହିଁ, ଏଇଟା ଆସିକି ବୁଲିକି ଯାଇପାରିବେ ଏଇ ଜିନିଷ। ଆଉ
ଜିନିଷପତ୍ର କେମିତି କ'ଣ ରେଟ୍ ଅଛି ସବୁ?
ଜିନିଷ ରେଟ୍ ହଁ ଠିକ୍ ଅଛି ସେଭଳିଆ। ମୁଁ ଆମେ ହଁ ସେଭଳିଆ ଯେଉଁ ଆଗରୁ ସେମିତି ହରେକ ମାଲ 10 ଟଙ୍କିଆ ସେଇଠି କଟକରେ ଯାହା ଏଇଠି ବି ସେୟା।
କାରଣ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ସବୁ ହରେକ ମାଲ ସବୁ। ଆପଣ କଟକ ବାଲିଯାତ୍ରା ଯାଇଛନ୍ତି, ଏବେ ଭୁବନେଶ୍ୱର ବାଲିଯାତ୍ରା ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ତଥାପି କ'ଣ ମାନେ ରେଟ୍ ଫେଟ୍ କେମିତି ଅଛି, ଜିନିଷପତ୍ର କେମିତି କ'ଣ ଅଛି?
ଠିକ୍ ଠାକ୍ ଅଛି ଆଉ।
କଟକ ଲୋକ ଯାଇପାରୁନାହାନ୍ତି ଯେହେତୁ ଗାଡ଼ି ମଟର ରସ୍ ରହୁଛି, ଭିଡ଼ ରହୁଛି, କିନ୍ତୁ ଭୁବନେଶ୍ୱରରେ କରାହେଇଛି, କ'ଣ କହିବେ?
ହଁ, କରାହେଇଛି, ଲୋକାଲ ଲୋକଙ୍କ ପାଇଁ ସୁବିଧା ହେଉଛି।
ଆପଣ ଆଜି ଶେଷ ଦିନରେ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲୁ।
ଆଗରୁ ଆସିଥିଲେ ଲୋକ ଭିଡ଼ ଥିଲେ ନା କମ୍ ଥିଲେ?
ଭିଡ଼ ଥିଲେ ସେଦିନ।
ଏବେ ଟିକେ କମ୍ ଦେଖାଯାଉଛି।
ଆଜି ଟିକେ ଶେଷ ଦିନ, କମ୍ ଟିକେ ଆସିବେ ଏବେ।
ଆଉ ଶେଷ ଦିନ ଆସିଛନ୍ତି।
ଆଉ ଲୋକାଲ ଲୋକ ଆସୁଛନ୍ତି ଆସ୍ତେ ଆସ୍ତେ। ଏ ଟିକେ ଦିନ ହେଇନି ଆସ।
ଆଚ୍ଛା, ପୁଣି ପର ବର୍ଷ ହେଲେ ଆସିବ।
ହଁ, ଆମେ ଏଇ ପାଖ ଲୋକ ନା।
ତେଣୁ ଦେଖୁଥିଲେ ଆପଣ, ଖାସ କରିକି ପ୍ରତିକ୍ରିୟା ଆମେ ନେଉଥିଲୁ ଯେଉଁମାନେ ଆସୁଥିଲେ, ଦର୍ଶକ ଆସୁଥିଲେ ବାଲିଯାତ୍ରା ଦେଖିବା ପାଇଁ। କଳିଙ୍ଗ ବାଲିଯାତ୍ରା ଯେଉଁଟା କୁହାଯାଉଛି ଭୁବନେଶ୍ୱର ଜରିପଟଣା ପାଖରେ ଏଇଟା ହେଉଛି। ଆଜିକୁ ପାଖାପାଖି 10 ଦିନ ହେଲାଣି, କାରଣ ଏଇଟା 15 ତାରିଖରୁ ଆରମ୍ଭ ହେଇକି ଆଜି 24 ତାରିଖ ପର୍ଯ୍ୟନ୍ତ ସେ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ମଧ୍ୟ ସବୁ ସେଇ ଷ୍ଟଲ୍ ଦେଖିବେ ଯେଉଁଟାକି ଆପଣ ଦେଖୁଥିବେ କଟକ ବାଲିଯାତ୍ରାରେ, ସେ 5 ଟଙ୍କିଆ ଜିନିଷ ହେଉ କି 10 ଟଙ୍କିଆ ଜିନିଷ ହେଉ କି 20 ଟଙ୍କିଆ ହରେକ ମାଲ ହେଉ, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତା ସହିତ ଏଠି ଖାଇବା ଷ୍ଟଲ୍ ଯେଉଁ ଲାଗିଛି ସେଠି ମଧ୍ୟ ଲୋକଙ୍କ ଭିଡ଼ ଲାଗୁଛି, କାରଣ ସମସ୍ତଙ୍କ ଆଶା କି ଯାତ୍ରା ମାନେ ଖାଇବା। ତେଣୁ ପ୍ରଥମେ ସେ ଖାଇବାଟା ଦେଖୁଛନ୍ତି, ତାକୁ ଆଗେ ପ୍ରାଧାନ୍ୟ ଦେଉଛନ୍ତି, ତାପରେ ଜିନିଷ ପତ୍ର କିଣୁଛନ୍ତି। ତାପରେ ଆଉ ଗୋଟେ ଯାତ୍ରାରେ ସମସ୍ତଙ୍କର ଭେଟ ହୁଏ ଯେ ପିଲାବେଳର ସାଙ୍ଗ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା କି ଯାତ୍ରା ଯିବା, ସେଇଠି ଗୋଟେ ମଜାମସ୍ତି କରିବା। ତେଣୁ ଆଉ କିଛି ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ ଏ ଯାତ୍ରାକୁ ନେଇକି? ସାର୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ବରମୁଣ୍ଡାରୁ।
ବରମୁଣ୍ଡା। କ'ଣ କହିବେ ବାଲିଯାତ୍ରା? ଆପଣ କଟକ ବାଲିଯାତ୍ରା ଯାଇଥିବେ, ଭୁବନେଶ୍ୱର ବାଲିଯାତ୍ରା
ହଁ, ଏଇଟା ଭୁବନେଶ୍ୱର ବାଲିଯାତ୍ରା ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି? କଟକ ବାଲିଯାତ୍ରା
ଭଲ ଲାଗୁଛି ତ, ଭଲ ଇଏ ହେଇଛି ସବୁ, ଭଲ ଲାଗୁଛି।
କେମିତି ଷ୍ଟଲ୍ କେମିତି ସବୁ ଦାମ ଫାମ କେତେ?
ଷ୍ଟଲ୍ ବୁଲିନୁ ତ, ଆମେ ଜଷ୍ଟ ଏବେ ଆସିଲୁ, ଷ୍ଟାର୍ଟିଂ କରୁଛୁ।
ଆଚ୍ଛା, ଏବେ ଭୁବନେଶ୍ୱରରେ ବାଲିଯାତ୍ରା ଦେଖୁଛନ୍ତି
ଭୁବନେଶ୍ୱର ଏବେ ତ ଭଲ ଚାଲିଛି, 5-6 ବର୍ଷ ହେଲା ଚାଲିଛି ତ ଭଲ ଅଛି ଏବେ।
ନାଇଁ? ବାଲିଯାତ୍ରା କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଖାଇବା ଏତେ ଷ୍ଟଲ୍ ଲାଗିଛି, କୋଉଟା କ'ଣ ଖାଇ ପିଇଲେ କୋଉଟା ଭଲ ଲାଗୁଛି?
ନା, ହଁ, ଭଲ ଅଛି ଖାଇବା, ଏତେ କ୍ୱାଲିଟି ଭଲ ଅଛି, କିଛି ଖରାପ ନାହିଁ।
ଆଉ ରେଟ୍ ଯେଉଁ ଅଛି ଖାସ କରି ରେଟ୍
ହଁ, ଯେମିତି ରହିବା କଥା ନର୍ମାଲ୍ ରେଟ୍ ରହୁଛି।
ଭୁବନେଶ୍ୱରଟା ମାନେ କେମିତି ଲାଗୁଛି ଆଉ କଟକ ବାଲିଯାତ୍ରା କେମିତି ଲାଗୁଥିଲା?
କଟକ ତ ବହୁତ ବଡ଼ ଇଏ ଚାଲିଲା, କିନ୍ତୁ ଭୁବନେଶ୍ୱର ତା କମ୍ପେୟାର ଠିକ୍ ସେ ଚଲେଇଛି, ଏବେ ଚାଲିଛି।
ଆଚ୍ଛା, ଏଟା ହେଉଛି ଆଜି ଶେଷ ସନ୍ଧ୍ୟା ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ଆଉ ଥରେ ମଝିରେ ଆସିଥିଲି, ଗହଳି ଥିଲା।
ଆଚ୍ଛା,
ଆଜି ଟିକେ ଗହଳି କମି ଯାଇଛନ୍ତି, ଏସବୁ ଭାବିଛନ୍ତି ବୋଧେ ସରିଯାଇଛି ବୋଲି ଏଇ ସକାଶେ କମି ଯାଇଛନ୍ତି, ନହେଲେ ଭଲ ଅଛି।
କଟକ ଠାରୁ ବି ବହୁତ ଭଲ ହେଇଛି ବାଲିଯାତ୍ରା।
କଟକ କ'ଣ ପାଇଁ ଭଲ? କଟକ ତ ସମସ୍ତେ ବଡ଼ କହୁଛନ୍ତି।
ବଡ଼, ବଟ୍ ବହୁତ ମାନେ ହାଇଜେନିକ୍ ଏତେ ଲାଗୁନଥିଲା, ଏତେ ସ୍ପେସ୍ ନଥିଲା, ବଟ୍ ଏଇଠି ବହୁତ ସ୍ପେସ୍ ଲାଗୁଛି, ବୁଲିବାକୁ ବି ବହୁତ ଭଲ ଲାଗୁଛି। ଦୋକାନ ବି ବହୁତ ସ୍ପେସ୍ ଇଏରେ ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି। ମୁଁ ତ କହିବି କଟକ ଠାରୁ ବହୁତ ଭଲ ହେଇଛି, ଆଉ ସମସ୍ତେ ଭୁବନେଶ୍ୱର ବାଲିଯାତ୍ରା ହିଁ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ।
ଖାଇବାଟା କୋଉଟା ଆପଣ ଭଲ ଲାଗୁଛି? ଖାଇବା ବିଭିନ୍ନ ଷ୍ଟଲ୍ ଲାଗିଛି, କାରଣ ଖାଇବା ଷ୍ଟଲ୍ ଯୁଆଡ଼େ ଦେଖି ଲୋକଙ୍କ ଭିଡ଼।
ଖାଇବା ତ ଯାତ୍ରାରେ ଆମେ ତ ଷ୍ଟାର୍ଟ ଏବେ କରିଛୁ, ଜଷ୍ଟ ପଟାଟୋରୁ ଷ୍ଟାର୍ଟ ହେଇଛି, ଏବେ ଆମେ ଦେଖୁଛୁ, ଦେନ୍ ଆଗକୁ ଆମେ କ'ଣ ଖାଇବୁ ଦେଖିବା।
ଆଚ୍ଛା, ଜିନିଷପତ୍ର ଯେଉଁ ଲାଗିଛି 5 ଟଙ୍କିଆ ଜିନିଷ, 10 ଟଙ୍କିଆ ହରେକ ମାଲ ଯେଉଁ ଅଛି, ସେଠି ଲୋକଙ୍କ ଭିଡ଼, ମାନେ ଯେଉଁ 5 ଟଙ୍କା 10 ଟଙ୍କା ଜିନିଷ କ'ଣ ଭଲ ଲାଗୁଛି? ଭଲ ତ?
ଭଲ ନଥାଏ, ବଟ୍ ଏ ଯୋଉ ଲୋକାଲ ରୁହନ୍ତି, ଗାଁ ତଳ ମାନଙ୍କର ଯୋଉ ରୁହନ୍ତି, ସେମାନଙ୍କୁ ତ ସେ ଯାତ୍ରାରେ ହିଁ ମିଳେ ନା, ସେଥିଲାଗି ସେମାନେ ଏଇଠି ଇଫେକ୍ଟ କରୁଛନ୍ତି। ଆଉ କଣ କରିବା?
ଆପଣ ଆଜି ଲାଷ୍ଟ ଆସିଥିଲେ ନା ଆଗରୁ ଆସିଥିଲେ?
ନା, ଏଇଟା ଲାଷ୍ଟ ଆମେ ଆସୁଛୁ।
ଆଗରୁ ଆସିନଥିଲେ?
ନା।
ଆଚ୍ଛା, ସମସ୍ତେ କହନ୍ତି ଲାଷ୍ଟ ଦିନ ଗଲେ ଜିନିଷପତ୍ର ଶସ୍ତାରେ ମିଳେ, ସେମିତି କିଛି ନାହିଁ ତ?
ସେମିତି କିଛି ନଥାଏ, ଫାର୍ଷ୍ଟ ଦିନ ଯାହା ଲାଷ୍ଟ ଦିନ ବି ସେୟା ହିଁ ଥାଏ।
ନୋ, ଲାଷ୍ଟ ଦିନ ଥାଏ, ଲାଷ୍ଟ ଦିନ ଶସ୍ତାରେ ମିଳେ, because ଯେତେବେଳେ ରାତି ହେଇଥାଏ ସେମାନଙ୍କର
ବଟ୍ ବହୁତ ରାତି ହେଲେ।
ହଁ, ସେଟା ଲାଷ୍ଟ ଏଣ୍ଡ ମୋମେଣ୍ଟରେ ଶସ୍ତାରେ ଦେଇକି ଯାଆନ୍ତି ଆଉ ବହୁତ ଭଲରେ ବି କିଣିକି ଲୋକ ନେଇକି ଯାଆନ୍ତି। ଏଇଟା ସତ କଥା actually.
Thank you.
Thank you so much.
ଇଏ ଛୋଟ ହେଲେ ବି ବହୁତ ଭଲ ଆଉ ନିରାପଦ ମଧ୍ୟ। ମାନେ କଟକ ବାଲିଯାତ୍ରା ଯେତେ ଇଏ ହେଉଛି, ମାନେ ମାନେ କଷ୍ଟ ହେଉଛି, ଦୁଃଖଦାୟକ ହେଉଛି ଲୋକମାନଙ୍କ ପାଇଁ, ଏଇଟା ସେତେ ନାହିଁ, ବହୁତ ଇଜି। ବୁଲି ପାରିବେ, ଆରାମରେ ବୁଲି ପାରିବେ, ପିଲାମାନେ ବି ଆରାମରେ ବୁଲି ପାରିବେ।
ସିଗାରେଟ୍ ଖାଉଛ କି? ଆଉ କ'ଣ ଏଇଟା?
କଥା କହ।
ଚକୋଲେଟ୍।
ବିସ୍କୁଟ? ଆଉ କ'ଣ?
ଚକୋଲେଟ୍ ଏଟା।
ଚକୋଲେଟ୍ ଧୂଆଁ ବାହାରୁଛି, ନିଆଁ ଲାଗିଲା କି ଚକୋଲେଟ୍ରେ? ଆଉ
ଥଣ୍ଡା ବହୁତ ଅଛି।
ଆଚ୍ଛା।
ମୁଁ ଆସିଛି ଲାଷ୍ଟ 3 ବର୍ଷ ହେଲା ଆଣ୍ଡ ସବୁବେଳେ ଆସିଲେ ଭଲ ଲାଗେ, କାରଣ ଆମକୁ କଟକକୁ ଏତେ ଦୂରକୁ ଯିବାକୁ ପଡ଼ୁନି। ଏଇଟା ପାଖରେ ହେଉଛି, ପଟିଆ ପାଖରେ, ତ ଏଇଠି ପଳେଇ ଆସୁଛୁ। ତ ଏଇଟା ଭଲ ଲାଗୁଛି କି ଭୁବନେଶ୍ୱର ବି କରୁଛି ଗୋଟେ ଏତେ ବଡ଼ ବାଲିଯାତ୍ରା, ତ ସେଇଟା ଭଲ ଲାଗୁଛି। ପାଖରେ ନଦୀ ବି ଅଛି ଏଇଠି, ଭଲ ଲାଗୁଛି।
ଆଜ୍ଞା, ଏଠି ଯେଉଁ ଏତେ ଖାଦ୍ୟ ଷ୍ଟଲ୍ ଲାଗିଛି କି ବଡ଼ ବଡ଼ ଷ୍ଟଲ୍ ଲାଗିଛି, କେମିତି କ'ଣ, କୋଉଟା ଆପଣଙ୍କୁ ଲାଗିଲା ଗୋଟେ ୟୁନିକ୍ ଜିନିଷ? ଗୋଟେ ସମସ୍ତଙ୍କ ଇଚ୍ଛା କି ବାଲିଯାତ୍ରା ଗୋଟେ ୟୁନିକ୍ ଜିନିଷ ମିଳେ ଦେଖିବାକୁ, ଖାଇବାକୁ।
ୟୁନିକ୍ ମାନେ ମୋତେ ସବୁବେଳେ ଭଲ ଲାଗେ ମଥୁରା କେକ୍ ଏକା ମିଳେ ଏଇଟା, ମାନେ ବର୍ଷକୁ ଥରେ ଦୁଇଥର ମିଳେ ଏଇଠି, ମାନେ ନହେଲେ ତ ପ୍ରାୟ ବାହାରେ ଆପଣ ମଥୁରା କେକ୍ ମିଳେନି ସହଜରେ। ତ ସେଇଟା ଗୋଟିଏ ଜିନିଷ ମୁଁ ଖାଏ ଏଇଠି ଆସିଲେ, ଆଉ ସେଇଆ।
ବାଲିଯାତ୍ରା ସମସ୍ତେ କହନ୍ତି କି ସାଙ୍ଗମାନଙ୍କ ସହିତ ଯିବା, ଏନ୍ଜୟ କରିବା ଗୋଟେ ଭଲ ଲାଗେ, ସମସ୍ତେ ଏକାଠି ହୁଅନ୍ତି ସାଙ୍ଗମାନେ।
ସାଙ୍ଗମାନେ ମୋର ତ ସବୁ ସାଙ୍ଗମାନେ ଅଲଗା ଅଲଗା ଜାଗାରେ ରହିଲେ, 2 ଜଣ କଟକରେ ରହିଲେ, ବାକି
ସେମାନେ କହିବେ ନା କି ଆମ ଗାଁରେ ବାଲିଯାତ୍ରା ହେଉଛି, ଆସ ବୋଲି ବୁଲିବାକୁ ଯିବା।
ଆଜି ପରୀକ୍ଷା ଥିଲା, ତ ପରୀକ୍ଷା ପାଇଁକି ବି ବହୁତ ଜଣ ସାଙ୍ଗ କଥା ଲାଗି ଆସିପାରିଲେନି, ତ ସେ ହେଲା କଥା। ଆହୁରି ଆମ ସହିତ 2 ଜଣ ଆସିବାର ଥିଲେ, ଆସିପାରିଲେନି, ତ ଆମେ 2 ଜଣ ଭାଇ ଆସିଛୁ।
ତେଣୁ ଆପଣ ଦେଖୁଥିଲେ, ଖାସ କରିକି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଯାହା ସେମାନଙ୍କ କହିବା କଥା କଟକରେ ବି ଯାହା ସୁବିଧା ଅଛି, କଟକରେ ବି ଯେତିକି ଷ୍ଟଲ୍ ଅଛି, ଯାହା ଖାଦ୍ୟ ହେଉ କି ଜିନିଷ ପଦାର୍ଥ ହେଉ କି ସେ 5 ଟଙ୍କିଆ ହରେକ ମାଲ ହେଉ କି 10 ଟଙ୍କିଆ କି 20 ଟଙ୍କା ହରେକ ମାଲ ହେଉ, ସବୁ ଏଠି ଦେଖିବାକୁ ମିଳୁଛି। ଖାସ କରି ୟୁନିକ୍ ଜିନିଷ ସବୁ କିଛି ଅଛି, ଯେଉଁଟାକି ବିଭିନ୍ନ ପ୍ରକାର ଯେଉଁଟା ସେ କେବେ ଦେଖିନାହାନ୍ତି, ଏଠି ଆସି ଦେଖିଛନ୍ତି। ଆଉ ସବୁଠୁ ବଡ଼ କଥା, ଗାଁ ଗହଳିର ଲୋକ ଯେତିକି ଆମେ ତାଙ୍କ ବାଇଟ୍ ନେଲୁ, ସେ କହିବା କଥା କି ସମସ୍ତଙ୍କ ଆଶା କି ଯାତ୍ରା ହେଲେ ଆମେ ଜିନିଷ କିଣିବା। ଗୋଟେ ହେଉଛି ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ଫେମସ୍ ଥିଲାବେଳେ, ଆଉ ଗୋଟେ ହେଉଛି ସେକେଣ୍ଡ ଯାତ୍ରା ହେଉଛି ବାଲିଯାତ୍ରା। ତେଣୁ ଏଇ ବାଲିଯାତ୍ରାର ଆଜି ହେଉଛି ଶେଷ ସନ୍ଧ୍ୟା, ତାପରେ ପୁଣି ସମସ୍ତେ ରହିବ ଆର ବର୍ଷକୁ ଅପେକ୍ଷା। ତେଣୁ ଆମେ ବି ସେଇ ଅପେକ୍ଷା କରିବୁ ପୁଣି ପର ବର୍ଷ। ସୂଚନା ଟିଭି ନିଶ୍ଚୟ ଆପଣଙ୍କୁ ଆଉ ଥରେ ଆପଣଙ୍କୁ ବାଲିଯାତ୍ରା ଦର୍ଶନ କରାଇବ 2025ରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।